ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡ଼େଟ୍ ହେଲା, କାଲି ରାତିରେ ମୁଁ ଖାଇନଥିଲି ଆଉ ଶଳା ଭୋକ ଲାଗିଲା ରାତିରୁ, ରାତିରୁ ପେଟ କାଟୁଥାଏ, 3:30 ବେଳୁ ନିଦ ଭାଙ୍ଗିଗଲାଣି। ତ ମୁଁ କହିଲି ଶଳା ନା ଆଉ ସମ୍ଭାଳି ହେବନି, ପୁଣି 3:30 କହି କହି ଘୁଡ଼ି ଘୁଡ଼ା ହେଇକି ଉଠିନି ଏବେ, ମାନେ ହେଲାଣି ଆସିକି 8ଟା। ଆଉ ଏବେ ଟିକେ ଖାଇଦିଏ, ଖାଇସାରିଲା ପରେ ଯେଉଁ କଥା ହେଉଛି ଆମର ଛତୁଆ। ଚାଲ ପାଠ ପଢ଼ାକୁ ଟିକେ ତତ୍ପରର ସହ ଛାଡ଼ି ଦେଇ ଏବେ ବାହାରିଲି ମୁଁ ସ୍ନାନ କରିବାକୁ। କଲେଜ ପାଇଁ ରେଡ଼ି ହେଇଗଲୁ, ବଟ୍ ଆଜି ଗୋଟେ ଷ୍ଟଡି ଟୁର୍ ଅଛି, କେଉଁଠି କ'ଣ ଅଛି ଆପଣମାନଙ୍କୁ ଅପଡ଼େଟ୍ ଦେବି ମୁଁ, ଭିଡ଼ିଓ ସହିତ ବନି ରୁହନ୍ତୁ। ଆଉ ବସ୍ରେ ଯିବୁ ଆମେ ଷ୍ଟଡି ଟୁର୍ ପାଇଁ, ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି, 9:30ରେ କହିଥିଲେ। ଫାଇନାଲି ଆସିକି ବସ୍ରେ ବସିଗଲୁ। ଭାଇ ଭାଇ ଭାଇଚାରା ଭାଇଚାରା, ଜୟ ଶ୍ରୀରାମ। ତ ଯିବା ଦେଖିବା କେଉଁ ପ୍ଲେସ୍ଟା ଭାଇ ଜାଣିଛ ନା? ତ ଜନତା ମଇଦାନ ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ଆମକୁ ଯିବାର ଅଛି। ସେଠି କ'ଣ ମିଲେଟ୍ ମିଶନ ଅଛି ନା କ'ଣ, ଆପଣମାନଙ୍କୁ ଭିଡ଼ିଓରେ ବି ମୁଁ ଦେଖେଇବି କ'ଣ କ'ଣ ହେଉଛି ସେଠି ଆଉ କି କି ଜିନିଷ ଶିଖିବା ପାଇଁ ମିଳୁଛି। ଆରେ ମୋ ଆଗ ଦେଖିକି କହୁଛି ମୁଁ ରବିନା ଟଣ୍ଡନ, ମୋ ପଛ ଦେଖିକି କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ନେଇ ନେଇ କାଲ କମଣି ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା, ଏ ଚିକନ ଚାକନ ରାନୀ ପଣ୍ଡା ଚିକନ ଚାକନ। ପଳେଇ ଆସିଲେଣି। ରେଡି ରେଡି, ଚାଲ ମଝିଆପଡ଼ା। ସିଏମଙ୍କ ପ୍ରୋଗ୍ରାମ ପାଇଁ ଏବେ ରାସ୍ତାରେ ଅଟକିଛୁ ଆମେ, ଦେଖିପାରୁଥିବେ। ଖାଲି ଦେଖ ରେ ଭାଇ, ଅନେଇଥିବ ଅନେଇଥିବ ମଝିଆପଡ଼ା। ଏଇ ତିନି ଚାରିଟା ଗାଡ଼ି।
ହବନି ସାର୍, ଦରକାର ପଡ଼ିଲେ ସେ ଗାର୍ଡକୁ ଜଗିଦେବେ, ଭିତରକୁ ଆଉ ଛାଡ଼ିବେ ନାହିଁ, ଆମେ ବାହାରେ ହିଁ ରହିବାକୁ ପଡ଼ିବ।
କୁହନ୍ତୁ କ'ଣ କିଛି ନାହିଁ, କାମ ନାହିଁ, ଧନ୍ଦା ନାହିଁ, ଖୁସି ପ୍ରସ୍ଫୁଟିତ। ଗଲୁ, ବସ୍ ତାର ଛାଡ଼ିଦେଲା।
2 ନମ୍ବର ସେଠି ଅଛି।
ଷ୍ଟୁଡେଣ୍ଟ ପାସ୍ ଅଛି ସାର୍ 2 ନମ୍ବରରେ। 2 ନମ୍ବର କୋଉପଟେ? ସେପଟେ।
ସେପଟେ ସାର୍, ଏଇ ବସ୍ରେ ବସିକି, ବସ୍ ତ ଗଲାଣି ଏଠି, ଆମକୁ ଚାଲିକି ଯିବାକୁ ପଡ଼ିବ। ହଁ, ସେପଟେ ଗେଟ୍ ଅଛି।
ପ୍ରକୃତରେ ସେପଟର ଛାଡ଼ିଲେନି, because ସେପଟର ଯେଉଁମାନେ ପାସ୍ ରଖିଥିଲେ ସେମାନଙ୍କୁ ଯିବା ପାଇଁ। ଷ୍ଟୁଡେଣ୍ଟ ପାସ୍ ଆମ ପାଖରେ ନଥିଲା, ତ ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ିବା କଥା, ବଟ୍ ତାଙ୍କର କ'ଣ ଗୋଟେ ଅପସନାଲ୍ ଥିବ କିଛି, ସେଥିପାଇଁ ଛାଡ଼ିଲେନି। ତ ଆମେ ଯାଉଛୁ 2 ନମ୍ବର ଗେଟ୍କୁ ଚାଲି ଚାଲି। ତ 2 ନମ୍ବର ଗେଟ୍ରେ ଯଦି ପରମିସନ୍ ଆଣି ସାରିଲା ପରେ ହିଁ ଏପଟ ତାଙ୍କୁ ଫୋନ୍ କଲେ ମ୍ୟାମ୍କୁ ଛୁଆଙ୍କୁ ଧରିକି ଆସିବେ।
ପାର୍ଟିସିପେଣ୍ଟ।
ପାର୍ଟିସିପେଣ୍ଟ।
ଏମାନେ ଯୋଉ ନେଇକି ଆସିଛନ୍ତି ଯୋଉ ରାଗିର
ରାଗି ମାଗି ଫଳା ନେଇକି ଆସିଛନ୍ତି, ସେଥିପାଇଁ ତାଙ୍କୁ ସେ କାର୍ଡ଼ଟା ମିଳିଛି।
ତାଙ୍କୁ କହିବା କଥା ଯେ ସେ ଇନଭାଇଟ୍
ପହଞ୍ଚିଗଲୁ, ଏବେ ଫୋନ୍ କରିଦେବା ସାର୍। ସଜାସଜି ହେଇଛି ପୁରା ଅଲଗା ପ୍ରକାର। ସବୁ ମିଲେଟ୍ ସାର୍ ଏଇଟା କମେଣ୍ଟ ଫକ୍ସ ହେଉଛି ଲୋକେସନ୍। ଏଇଟା ହିଁ ତାର ଫ୍ରଣ୍ଟ ଗେଟ୍, ଏଇ ବାଟେ ଦେଇକି ଯିବାକୁ ପଡ଼ିବ। ତ ଏବେ ମ୍ୟାମ୍ଙ୍କୁ ଫୋନ୍ କରିଦେଲେ ସେମାନେ ହିଁ ଆସି ପଳେଇ ଆସିବେ। କେହି ଆସିନାହାନ୍ତି ତ ମିଲେଟ୍ ପାଇଁ ଏଇଟା ହିଁ ତାର ଲୋକେସନ୍। ଆଉ କଲେଜ ତରଫରୁ ହିଁ ପ୍ଲାନ୍ ସବୁ ହେଇଥିଲା, ସେପଟେ ଛାଡ଼ିଲେନି, because ସେପଟେ ଅନଲି ଯେଉଁମାନେ ମିଲେଟ୍ର କିଛି ପ୍ରଡ଼କ୍ଟ ବନଉଛନ୍ତି, ଯିଏ ଆଣିକି ଆସୁଛନ୍ତି, ତ ସେଇମାନଙ୍କ ପାଇଁ ହିଁ ଥିଲା। ତ ଏଇଟା ମିଲେଟ୍ ଶୋ। ଆଉ ଏପଟର CM ବି ଆସିଛନ୍ତି, ମୁଁ ଆପଣମାନଙ୍କୁ ଯାଇକି ସବୁ ଦେଖାଉଛି। ରୋଟାଭେଟର ଆଣ୍ଡ କ'ଣ ଲେଖା, self propelled high clean from the sprayer product is there. ଶକ୍ତିମାନର rotavator ଗୋଟେ ଅଛି। ଦେଖିବା ଆମେ ଏଇଠି କ'ଣ କ'ଣ ସବୁ ମେସିନାରୀ ପାର୍ଟ ସବୁ ରହିଛି। ଏଇଟା ଗୋଟେ ମିଲେଟ୍ର କ'ଣ ମେସିନ୍ଟେ, ଜିପ୍ସି ମିଲେଟ୍ର ମେସିନ୍ଟା। ଶକ୍ତି ଚାଳିତ କଟା ଯନ୍ତ୍ର, ପାୱାର ରିପର, ଡ୍ରୋନ୍। ତ ଦେଖିଲେ ଡ୍ରୋନ୍ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ଶୁଣିଲେ କି ଭଏସ୍ଟା ସାୟଦ କ୍ଲିୟର୍ ନ ଆସୁଥିବ, ମୁଁ ତାକୁ ଏଡ଼ିଟିଂରେ କରିଦେବି। ବଟ୍ ସେମାନେ କହୁଥିଲେ କି ଯଦି ଇନିସିଆଲ୍ କଷ୍ଟ ଆପଣମାନଙ୍କୁ ଉଠେଇବାର ଅଛି, ତ ଡେଫିନେଟଲି ଆପଣମାନେ 5 ଜଣ ମିଶିକି 4-5 ଲକ୍ଷ ଦେଇ ସ୍ପେଣ୍ଡ କରୁଛନ୍ତି, 5 ଜଣ ମିଶିକି ନିଅନ୍ତୁ। ଆଉ 5 ଜଣଙ୍କର ଯେଉଁ ବିଲ ମିଲ ସବୁ ଥିବ, ତ ତାଙ୍କର ଇଏ କଲାବେଳକୁ, ତାର ୟୁଜ୍ କଲାବେଳକୁ ସେ ମେସିନ୍ ଆପଣଙ୍କର ପଇସା ପେମେଣ୍ଟ ଉଠି ଯାଇଥିବ। ସେଥିପାଇଁ ଏଇଟା ଗୋଟେ ବେଟର୍ ଅପରଚ୍ୟୁନିଟି ଆପଣମାନଙ୍କ ଡ୍ରୋନ୍ ପାଇଁ। ଆଉ ଡ୍ରୋନ୍ର ବି ମୁଁ ଏବେ କାମ କରିବାକୁ ଯାଉଛି ଡ୍ରୋନ୍ ବିଷୟରେ, ତ ମୁଁ ଆପଣଙ୍କୁ ଯାଇକି ବତାଉଛି। ତ ଏଠି ଚାଲିଛି। ତ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓଟା ପ୍ରୋଭାଇଡ଼ କରିବି, ତ ସେଇ ଭିଡ଼ିଓଟା ଟୋଟାଲି ପାର୍ଟ ପାର୍ଟ କରିକି ହିଁ ସବୁଦିନ ଗୋଟେ ଗୋଟେ ପୋଷ୍ଟ କରିବି, because ବହୁତ ସାରା କଥା ଅଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେବେ ସେ ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ତ ସେମାନେ ଭାଷଣ ଦେଉଛନ୍ତି।
Designing
ମୋତେ ଏକଲା ଏକଲା ହିଁ ବୁଲିବା ପାଇଁ ପଡ଼ୁଛି, because ମୋତେ ବହୁତ ସାରା ଜିନିଷ କଭର୍ କରିବାର ଅଛି, because ମୁଁ ହିଁ ସେଇ ଫିଲ୍ଡରେ କାମ କରିକି ଯାଉଛି ଫ୍ୟୁଚର୍ରେ। ତ ସେଥିପାଇଁ ଫ୍ୟୁଚର୍ ହିଁ ହେଇଛି ଠିକ୍ରେ। ତ ଫାର୍ମରମାନଙ୍କୁ ମୋତେ ବୁଝାଇବା ପାଇଁ ପଡ଼ିବ କି କ'ଣ କ'ଣ ଅଛି, କ'ଣ ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବୁଲୁଛି ଏବେ। ଆଉ ଏପଟରେ ବି କ'ଣ ଅଛି ଢାଞ୍ଚା, ଯାଇକି ବୁଲିକି ଦେଖି ନେବା ଚାଲନ୍ତୁ। Here only the things we are priding. ବୁଝିପାରୁଛ ନା ନାହିଁ? ଓକେ, ଏଇଟା କ'ଣ, ମାନେ କ'ଣ କରୁଛନ୍ତି ଏଇଟା?
ଏ ମକାଟା ଆକ୍ଚୁଆଲି
ମାନେ ମଞ୍ଜି ପ୍ରୋଭାଇଡ଼ କରୁଛନ୍ତି। ହଁ, high variety yield seeds are there. Okay, ଯଦି ଆମେ ଏଠି ଦେଖିବା ତ ଏଠି କ'ଣ କ'ଣ ଅଛି? ତ diversity of finger millet including corona, high variety seeds are there. ଏଇଟା ଦେଖିନଥିଲି। ତ ଏଇଟା ସୁଆଁ, କାଙ୍ଗୋ ମିଲେଟ୍, ଖିରି ମିଲେଟ୍, ମାଣ୍ଡିଆ, ଜିହ୍ନା, ବାଜରା, like that.
नहीं, कुछ हमें कल्टीवेट नहीं करना है।
And these are the seeds of the millets, and here we can see that how the millet seeds are look like, and बहुत अच्छा अच्छा स्ट्रक्चर बनाए है उन लोगों ने।
student
ଷ୍ଟଲ୍ରେ ବହୁତ ସାରା ଜିନିଷ ଥିଲା, ବଟ୍ ମୋତେ କାହିଁ ଲାଗୁନି ମୋ ଦେଖିଲା ଭଳିଆ ଜିନିଷ, ମିନ୍ସ ମୁଁ ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ, ମେସିନାରୀ ଉପରେ ସେ ଜିନିଷ ନଥିଲା ସାୟଦ।
All colors, red, green, ragi.
These are all are the millets are there.
What a beautiful diverse millets we had.
ପତ୍ର ବି କାଟୁଛନ୍ତି ଏପଟରେ। ଏ ବହୁତ ବଢ଼ିଆ ସୁନ୍ଦର ହେଇଛି। ଜ୍ୟୋତି ସିଂ ସବୁ, all the things are Baba Smileswari SHG, Om Shri ଷ୍ଟେଜି। କିଛି ନାହିଁ ଏଠିରେ। କ'ଣ ଦେଖିବା ସେପଟେ ବୁଲିକି। Dual pruning, mandia biscuit is available. Ragira millet, all the things are here available in these stalls are making here, and in this stall they are sitting and discuss about the product, how the product is look like, and one thing will be there. ଏଥିରେ ବି ଅଛି ସ୍ୱୟଂ ପ୍ରକାଶ SH ମାନଙ୍କର ବହୁତ ସାରା ଗ୍ରୁପ୍ସ ଅଛି। ଏଥିରେ ଆସିଛନ୍ତି ମିଲେଟ୍ସ ମିଶନକୁ ନେଇକି। ତ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ତ ସେ ବହୁତ ସାରା ପ୍ରୋତ୍ସାହନ ଦେଉଛନ୍ତି ମିଲେଟ୍ସକୁ, because ମିଲେଟ୍ସର ବହୁତ ସାରା ଇଏ ଅଛି। ମେସିନାରୀ ଉପରେ ଟିକେ ଡାଟା ନେବା ୟା ପରେ ଆସିଲା ପରେ। ମିଲେଟ୍ର ଷ୍ଟଲ୍ସ ବହୁତ ସାରା ଅଛି। ଏଇ ଯେଉଁ ପ୍ରଡକ୍ସନ୍, ଏ ଫୁଡ଼ର ତା କ୍ୱାଲିଟି କେମିତି ରହିବ, ଷ୍ଟ୍ରକ୍ଚର କେମିତି ରହିବ, ଏଇଟା ଫୁଡ଼୍ ପ୍ରୋସେସିଂ ବାଲା ବହୁତ ଭଲସେ କହିପାରିବେ। ମୋର ଟିକେ ଇଣ୍ଟରେଷ୍ଟିଂ ଫିଲ୍ଡ ହେଉଛି ଫାର୍ମ ମେସିନାରୀ, ସୋ ମୁଁ ସେଥିରେ ବେଶୀ ଆକ୍ୱାଣ୍ଟେଡ଼ ନୁହେଁ, ତ ସେଥିପାଇଁ ମୁଁ କହିପାରୁନି ସେ ଜିନିଷ ଉପରେ। ମିଲେଟ୍ରେ କ'ଣ ବୟା। These are the varieties of millets. They're making the stalls in a pretty way that anyone can attract with this. So it is too much beneficial point for the peoples who are having these stalls. Lot of things are there, bro. Millet Mission, and I am enjoying when I am here and I know about all those things which is happening here. So it is too much beneficial point for me, and my ma'am is also there and discuss about some product and what is the composition of this product and all those things what is happening here also. It's a too much beneficial point for me to saying all those things and interact with person to persons. So it's very much appreciate for me, and I get a motivation here for saying all those things. Employment impact, millet processing value experience. ଭିଡ଼ ଏତେ କ'ଣ ପାଇଁ? ସାୟଦ କିଛି ଅଲଗା ଜିନିଷ ଥିବ। ପ୍ରୋଗ୍ରାମ ବିଷୟରେ ଏତେ ଇଣ୍ଟରେଷ୍ଟ ନାହିଁ। ହଁ ବି କିଛି ଭଲ କଥା ପ୍ରୋଗ୍ରାମରେ ଦେଖିଲେ ଶୁଣିବା ପାଇଁ ମିଳିବ, ଶିଖିବା ପାଇଁ ମିଳିବ, ବଟ୍ ମୋତେ ଟିକେ ନଲେଜ ଗ୍ୟାଦର କରିବା ପାଇଁ ବହୁତ ଭଲ ଲାଗେ। ଆଉ ତାଙ୍କ ସହିତ ଡିସ୍କସନ୍ କରିବା, ଆପାର୍ଟମେଣ୍ଟ କରିବା, ଏଇସବୁ those things I am relate with this things and appreciate for that things. And here also one structure is there and look like pretty. This is the reaper of BHT.
To separate the grains from this and clean them.
Clean them. Okay sir. ये एक मिलेट का प्रोसेस है ना? ये मिलेट है।
ये मिलेट है, ये मिलेट, ये सब मिलेट है, ये सब मिलेट का वैरायटी है।
हाँ।
देखो, ये सब मिलेट का वैरायटी है सर, ठीक है। ये मिलेट जो पेड़ से निकलता है, वो कैसे क्लीन करें, साफ कैसे करें, अलग अलग दाना करना है कैसे, तभी तो आप प्रोसेस करो खाने के लिए।
हाँ। ये इस हाँ, प्रोसेस करेंगे। हाँ सर।
तो पहले तो को साफ करना है, नीचे झाड़ के करने से बहुत लेबर टेकिंग होता था एंड लेबर से होता टाइम होता था और लेबर से होता था।
हाँ, बहुत लेबर टेकिंग काम होता है, टाइम भी बहुत ज़्यादा है। हाँ,
इसको चेंज करने के लिए मशीन डेवलप क्वालिटी के साथ
ये सब एक ही काम के लिए होता है ना?
ये सब दूसरा दूसरा वैरायटी का दूसरा होता है।
ଷ୍ଟଲ୍ ସବୁ ବୁଲା ହେଲାଣି। ଏବେ ଏପଟର ହିଁ ଷ୍ଟଲ୍ ଲାଗୁଛି ଆଣ୍ଡ ପେଣ୍ଟିଂ କରୁଛନ୍ତି ଲୋକ। ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଛି ଆଉ ଖାଇବା ମାଇବା ବସିକି ଖାଇବା ପାଇଁ ବି ବହୁତ ଭଲ ଅଛି।
ତ ମିଲେଟ୍ସରେ ବହୁତ ସାରା ବି ଅଛି, ରୋଷ୍ଟି କିଚେନ୍ ମାନେ like that one, many structures are there, bro, and bombastic styles is maintaining here. And when I look at this place and I really enjoying for that, and I think that it is a very best moment for me for know about the millets, to gain some knowledge regarding the farm machinery technologies and the food. ये है रागी का चाट, मैंने लेकर आया है 70 रुपीज़ देकर इतना सा चाट को। इसीलिए ही रागी का मार्केट डाउन है, क्योंकि इतना प्राइस ज़्यादा है। ମୁଁ ସବୁ ଜିନିଷ ପ୍ରାୟ କଭର୍ କରିଦେଲି ଆଉ ଯାଇକି ଖାଇ ଖୁଆଇ ଟିକେ ଟେଷ୍ଟ ଚାଖିଦେଲି। ତ ଟିକେ ପ୍ରାଇସିଂ ବହୁତ, ଟିକେ ନୁହେଁ, ବହୁତ ପ୍ରାଇସିଂ ଅଧିକା ଥିଲା। ମିନ୍ସ ଯଦି ଚାଟ୍ ରିସେଣ୍ଟଲି ଚାଟ୍ ସହିତ କମ୍ପେୟାର କରିବା ଆମେ, ଦେନ୍ ଏମିତି ଚାଟ୍ ଆମକୁ ପଡ଼ୁଛି 30 ରୁପିଜ୍ ଆରାଉଣ୍ଡ। ହାର୍ଡ଼ଲି ଆମ ଏରିଆରେ ତ 20 ରୁପିଜ୍ରେ ହିଁ ମିଳିଯାଉଛି, but 70 is a huge difference, ମାନେ double triple difference between them. So that's why I think that the millet market is will low and down. ଏ ସାଙ୍ଗମାନେ, କେଉଁଠି ବସତେ ଜାଗା ମିଳୁନି। ଏପଟେ ଯଦି ସବୁ ଥିଲା ଚେୟାର ମେୟାର ଫୁଲ୍ ହେଇଛି, ଗୋଟେ ଯାଉଛି ଗଛ ମୂଳରେ ବସିବୁ। ଜୀବନ, କେଉଁଠି ଜାଗାଟା ଅଛି କହିଲୁ? ଚାଲ ମଝିଆପଡ଼ା। ଜୀବନ ଗୋଟେ ବଢ଼ିଆ ଜାଗାକୁ ନେଇକି ଆଇଛି। ଆଉ ହଁ, ସେଇ ଜାଗାଟା ପଟା କରିଦିଅ। ବାସ୍ ବାସ୍ ବାସ୍। ହଁ, ଚାଲ ଏବେ ଚାଲ ମଝିଆପଡ଼ା ଆସ, ସବୁ ମଝିଆପଡ଼ା ଆସ, ବସ। ଓହୋ, ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ।
ମଥା ବହୁତ ଜୋର ପେନ୍ କରୁଛି ସାଙ୍ଗମାନେ। ଆସିକି ଖାଇ ଖୁଆ ଦେଇଥିଲି, ଆସିକି ଶୋଇ ପଡ଼ିଥିଲି, ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ଏବେ ଶୋଇ ଶୁଆଇକି ଉଠିଲି ଆଉ ବହୁତ ମଥା ପେନ୍ କରୁଛି। ଟିକେ ଅମୃତାଞ୍ଜନ ମାରିକି ଘଷିଦେଲେ ପୁରା ରେଡ଼ି ହେଇଯିବ। ହଁ, ପୁରା ରେଡ଼ି।
ତ ଆଜି ଆମର ଚିକେନଟା ପୁରା ରଡ଼େଇ ହେଇକି ହେଇଛି। ତ ଚାଲନ୍ତୁ ଭଲରେ ଭଲରେ ଷ୍ଟାର୍ଟ କରିବା, ଭଲ ଭଲ ଖାଇବା।
ଜରି ଅଛି।
ଆରେ ମିଙ୍ଗ ଡାଙ୍ଗ ଚିକେନ ମିଙ୍ଗ ଡାଙ୍ଗ ଡାଙ୍ଗ। ଦେଖିପାରୁଥିବେ ଆମର ଭୋଜି ଆରମ୍ଭ ହେଇଯାଇଛି। ତ।